ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାଭାରତ ଯୁଦ୍ଧ ପରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ସେ ଯେଉଁ ଯୁଦ୍ଧ କ୍ଷେତ୍ରରେ ନିଜର ଯେଉଁ ପୁତ୍ର ଏବଂ ଜ୍ଞାତି କୁଟୁମ୍ବମାନଙ୍କୁ ସେ ଦର୍ଶନ କରିଥିଲେ, ତାଙ୍କର ଶବମାନଙ୍କୁ ଦର୍ଶନ କରିଥିଲେ ଏବଂ କିଭଳି ଭାବରେ ଏଇ ଯେଉଁ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କ ଉପରେ କ୍ରୋଧାନ୍ୱିତ ହୋଇ ଶ୍ରୀକୃଷ୍ଣଙ୍କୁ ସେ ଅଭିଶାପ ଦେଇଥିଲେ ସେହି ସମୟରେ, ସେ ବିଷୟରେ ଆମେ ଜାଣିବା ଯେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ସେ ଯୁଦ୍ଧ କ୍ଷେତ୍ରରେ ତାଙ୍କର ଯେଉଁ ଜ୍ଞାତି କୁଟୁମ୍ବ ସେମାନଙ୍କୁ ଦର୍ଶନ କରିବା ପାଇଁ ବିଦୁର ଏବଂ ଶ୍ରୀକୃଷ୍ଣ ଏବଂ ପାଣ୍ଡବମାନଙ୍କ ସହିତ ସେ ଯେଉଁ ଯୁଦ୍ଧ କ୍ଷେତ୍ରକୁ ବା ଯୁଦ୍ଧ କ୍ଷେତ୍ରରେ ଯେଉଁ ଶବମାନେ ପଡ଼ି ରହିଥିଲେ, ସେଇ କ୍ଷେତ୍ରକୁ, ଯୁଦ୍ଧ କ୍ଷେତ୍ରକୁ, କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରକୁ ଅଗ୍ରସର ହେଲେ ଏବଂ କୁରୁକ୍ଷେତ୍ର ମଧ୍ୟରେ ପ୍ରବେଶ କରି ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ମୋର ଆତ୍ମୀୟମାନେ କିଭଳି ଭାବରେ ମୃତ୍ୟୁବରଣ କରିଛନ୍ତି ତାହା ମୁଁ ଦେଖିବା ପାଇଁ ଚାହୁଁଛି। ଏହା କହି ସେ ନିଜ ହାତରେ ନିଜର ଅନ୍ଧପଟୁଳିକୁ ସେ ଖୋଲିଦେଲେ। ତାପରେ ସେ ଚତୁର୍ଦିଗକୁ ଚାହିଁଲେ ଏବଂ ତାପରେ ବାଷ୍ପ ଗଦଗଦ କଣ୍ଠରେ ସେ ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ୟ କରି କହିଲେ, ହେ କୃଷ୍ଣ, ଇଏ କି ବିଭତ୍ସ ଦୃଶ୍ୟ ମୁଁ ଦେଖୁଛି! ଚାରିଆଡ଼େ କେବଳ ମଡ଼ା ପଚା ଶବ, ଶାଗୁଣା ବିଲୁଆମାନଙ୍କର ଯେଉଁ ବିକଟଳ ଚିତ୍କାର। ତେଣୁ ଏଇ ଯେଉଁ ରକ୍ତ ମାଂସରେ ଏ ସମସ୍ତ ଯେଉଁ କୁରୁକ୍ଷେତ୍ର ସେ କର୍ଦ୍ଦମାକ୍ତ। ତେଣୁ କେତେ ବଡ଼ ବୀର ବୀରମାନେ ସେମାନେ ମହାନିଦ୍ରାରେ ସେମାନେ ଶୋଇଯାଇଛନ୍ତି। ସେମାନଙ୍କର ଅଙ୍ଗର ଯେଉଁ ଭୂଷଣ ମୁକୁଟ ସେଇଭଳି ଭାବରେ ଚକଚକ ହୋଇ ତାହା ଜଡ଼ିତ ହୋଇ ରହୁଛି, ତଥାପି ସେମାନଙ୍କର ତେଜ ସମ୍ପୂର୍ଣ୍ଣ ଭାବରେ ମଳିନ ପଡ଼ିନାହିଁ। ତେଣୁ ଏଇଭଳି କହି କହି ସେ ଶବଗୁଡ଼ିକୁ ନିରେଖି ଆଗକୁ ସେ ଅଗ୍ରସର ହେଉଥାନ୍ତି। ସଞ୍ଜୟ, ବିଦୁର ପ୍ରଭୃତି ତାଙ୍କର ପଛେ ପଛେ ସେ ନେଇଯାଇ ତାଙ୍କୁ ଚିହ୍ନେଇ ଦେଉଥାନ୍ତି କାହାର ଶବ କେଉଁଟା। ତେଣୁ ଭୀଷ୍ମଙ୍କର ଯେଉଁ ଶରଶଯ୍ୟା ନିକଟରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ସଞ୍ଜୟ ଚିହ୍ନାଇ ଦେଲେ ଯେ ଇଏ ହେଉଛନ୍ତି ପିତାମହ ଭୀଷ୍ମଙ୍କର ଶବ। ତେଣୁ ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ୟ କରି ସେତେବେଳେ ଗାନ୍ଧାରୀ କହିଥିଲେ, ହେ କୃଷ୍ଣ, ଇଏ ହେଉଛନ୍ତି ମହାଶକ୍ତିଶାଳୀ, ଏ ହେଉଛନ୍ତି ଭୀଷ୍ମ। ଏ ଏକା ଏକା ତ୍ରିଭୁବନ ଜୟ କରିବାକୁ ସେ ସମର୍ଥ। ଇଏ ସର୍ବଦା ପାଣ୍ଡବମାନଙ୍କର ହିତ ସେ ଚିନ୍ତା କରୁଥିଲେ। ତେଣୁ କିଭଳି ଭାବରେ ଏଇ ଯେଉଁ ପାଣ୍ଡବମାନେ ଅତି ନିର୍ଦ୍ଦୟ ହୋଇ ତାଙ୍କୁ ମରଣ ମୁହଁକୁ ଠେଲିଦେଲେ। ତେଣୁ ତାପରେ ସେ ନିଜେ ମଲେ ସିନା, କିନ୍ତୁ ପାଣ୍ଡବମାନଙ୍କୁ ସେ ବଧ କଲେ ନାହିଁ। ତାପରେ ଭୂରିଶ୍ରବାଙ୍କର ଶବ ପାଖକୁ ପହଞ୍ଚିଲେ। ସୋମଦତ୍ତ ଏବଂ ଆତ୍ମୀୟମାନଙ୍କୁ ଦେଖି ସେ ତାଙ୍କର ମାନେ ସେଇଭଳି ଭାବରେ ଗାନ୍ଧାରୀ କହିଲେ ଯେ ଭୂରିଶ୍ରବା, ସୋମଦତ୍ତ, ଏ ଯେଉଁ ଆତ୍ମୀୟ ସ୍ୱଜନମାନଙ୍କୁ ମାରିବା ପାଇଁ ଏ ଯେଉଁ ପାଣ୍ଡବମାନଙ୍କର ସେମାନଙ୍କର କୁଣ୍ଠାବୋଧ ହେଲା ନାହିଁ। ଏଇଭଳି କହି କହି ସେ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କର ଶବ ପାଖରେ ପହଞ୍ଚିଲେ, ସେ ଇଏ କହିଲେ, ଇଏ ହେଉଛି ଦ୍ରୋଣାଚାର୍ଯ୍ୟ, ଇଏ ହେଉଛି ତୁମମାନଙ୍କର ଗୁରୁ। ତୁମମାନଙ୍କୁ ସେ ଅସ୍ତ୍ରବିଦ୍ୟା ଶିକ୍ଷାଦାନ କରିଥିଲେ ଏବଂ ପୃଥିବୀରେ ତୁମକୁ ଖ୍ୟାତି ଲାଭ କରିଛନ୍ତି। କିନ୍ତୁ ଏହାକୁ କିଭଳି ଭାବରେ ତୁମେ କପଟରେ ହତ୍ୟା କଲ? ତେଣୁ ଛାର, ଏଇ ଯେଉଁ ରାଜ୍ୟ ପାଇଁ ଏମାନେ କ'ଣ ନ କରନ୍ତି? ଏଇ ଯେଉଁ ପାପୀମାନଙ୍କର ମୁଖ ମୁଁ ଚାହିଁବି ନାହିଁ। ଏହା କହି ତାଙ୍କର ଗାନ୍ଧାରୀଙ୍କର ଯେଉଁ ଚକ୍ଷୁ ଲୋତକପ୍ଲୁତ ହୋଇଗଲା ଏବଂ ତାଙ୍କର ଯେଉଁ ମୁଖ ରକ୍ତବର୍ଣ୍ଣ ମଧ୍ୟ ଦିଶିଲା ସେ। ଏବଂ ତାପରେ ସେ ଆଗକୁ ଆଗକୁ ଅଗ୍ରସର ହେଲେ। ତାପରେ ସେ କର୍ଣ୍ଣଙ୍କର ଶବ ପାଖରେ ଯେତେବେଳେ ଗାନ୍ଧାରୀ ପହଞ୍ଚିଲେ, କର୍ଣ୍ଣଙ୍କର ଶବକୁ ସେ କୋଳାଗ୍ରତ କଲେ ଏବଂ ତାପରେ ସେ କହିବାକୁ ଲାଗିଲେ ଯେ ମୋର ପୁତ୍ରମାନଙ୍କର ଏ ଯେଉଁ ପ୍ରାଣକୁ ବା ରକ୍ଷା ବା ପ୍ରାଣ ପାଇଁ ଇଏ ନିଜର ଜୀବନକୁ ମଧ୍ୟ ସେ ବିସର୍ଜନ କରିଦେଲେ ଏଇ କର୍ଣ୍ଣ। ଇଏ ହେଉଛି ପୃଥିବୀର ଯେ ଅଦ୍ୱିତୀୟ ବୀର ଏଇ ଯେଉଁ କର୍ଣ୍ଣ, ସେ ପାଣ୍ଡବମାନଙ୍କର ସେ ସହୋଦର, ତାଙ୍କର ଜ୍ୟେଷ୍ଠ ଭାଇ, ପାଣ୍ଡବମାନଙ୍କର ଜ୍ୟେଷ୍ଠ ସହୋଦର। ଏଇ ଯେଉଁ ପାପିଷ୍ଠଗଣ କ'ଣ କଲେ ନା ନିଜର ଭାଇଙ୍କୁ ସେ ହତ୍ୟା କରି କି ଯଶ ପାଇଲେ? ତେଣୁ ହେ କୃଷ୍ଣ, ସବୁ ହେଉଛି ତୁମର ଚକ୍ରାନ୍ତ, ସବୁ ତୁମରି ଚକ୍ରାନ୍ତ। ତୁମେ କୂଟ କପଟ କରି ଏଇ ଯେଉଁ କୁରୁସାଗରକୁ ତୁମେ ବିନାଶ କରିଦେଲ। ତେଣୁ ରାଗରେ କହି କହି ସେ ଆଗକୁ ଚାଲିଲେ। ତାପରେ ଦୁଃଶାସନର ଶବ ପାଖରେ ପହଞ୍ଚିଲେ ଗାନ୍ଧାରୀ ଏବଂ ତଟସ୍ଥ ହୋଇ ସେ ଛଳ ଛଳ ଆଖିରେ ସେ ଭୀମଙ୍କୁ କହିଲେ ଯେ ଧନ୍ୟରେ ଭୀମ, ତୋର ପ୍ରତିଜ୍ଞା ଧନ୍ୟ। ତୁ ରକ୍ତରେ ତାର ଯେଉଁ ବେଣୀ ବନ୍ଧନ କଲୁ, ଦ୍ରୌପଦୀଙ୍କର ଯେଉଁ ଦୁଃଶାସନର ଯେଉଁ ରକ୍ତରେ ତୁ ଦ୍ରୌପଦୀଙ୍କର ବେଣୀ ବନ୍ଧନ କଲୁ। ତେଣୁ କିଭଳି ଭାବରେ ତୁ ତାର ଯେଉଁ ବକ୍ଷକୁ ଚିରି ସେ ରକ୍ତପାନ କଲୁ? ତେଣୁ ଭୀମ ସେତେବେଳେ କହିଲେ ଯେ ମା, ମୁଁ ଦୁଃଶାସନ ଯେଉଁ ପାପ ସବୁ କରିଥିଲା, ଯେଉଁ ପାପ କାର୍ଯ୍ୟ ସବୁ କରିଛି, ତାହା ତୁମକୁ ଅବିଦିତ ନୁହେଁ। ଯେଉଁ ହାତରେ ସେ ଦ୍ରୌପଦୀଙ୍କର କେଶକୁ ଆକର୍ଷଣ କରି ବା କେଶକୁ ଝିଙ୍କିଥିଲା, ସେଇ ହାତକୁ ମୁଁ ଶ୍ରୀକୃଷ୍ଣଙ୍କୁ ସାକ୍ଷୀ ରଖି ତାକୁ ଉପାଡ଼ିଛି ଏବଂ ଧର୍ମକୁ ସାକ୍ଷୀ ରଖି ତାର ରକ୍ତକୁ ମୁଁ ମୁହଁରେ ଲଗେଇଛି, ମାତ୍ର ଉଦରକୁ ମୁଁ ନେଇନାହିଁ। ତାପରେ ଗାନ୍ଧାରୀ ରାଗରେ ସେ ନ ଶୁଣିଲା ପରି ଆଗକୁ ଅଗ୍ରସର ହେଲେ। ତାପରେ ସେ ପହଞ୍ଚିଗଲେ ତାଙ୍କର ଯେ ଭାଇ ଯିଏକି ଶକୁନିଙ୍କର ଶବ ପାଖରେ ପହଞ୍ଚିଲେ ଏବଂ ତାପରେ ଶକୁନିଙ୍କର ଶବକୁ ଧରି ସେ କହିଲେ, ଇଏ ହେଉଛି ମୋର ଭାଇ। ଏ ଯଦି କପଟ କରିନଥାନ୍ତା, ତାହେଲେ ମୋର ବଂଶ ଏଇଭଳି ବୁଡ଼ି ନଥାନ୍ତା। ଏଇ ଯେଉଁ କପଟ କରି ସେ ନିଜର ତାଙ୍କର ବଂଶକୁ ଏଇ ଯେଉଁ ଖଳମତି ଦୁର୍ଯ୍ୟୋଧନ କ'ଣ କଲା, ମୋର ପୁତ୍ର ଖଳମତି ଦୁର୍ଯ୍ୟୋଧନ ତାରି ପିତା ସହିତ ତାରି ଯେଉଁ 9 ଜଣ ଭାଇଙ୍କୁ ସେ ବିନା ଦୋଷରେ ତାଙ୍କୁ ମରେଇଲା, ଯେ ଆବଦ୍ଧ କୋଠରୀ ମଧ୍ୟରେ ତାଙ୍କୁ ରଖି ଖାଇବାକୁ ନ ଦେଇ ସେ ଲୌହଗିରି ମଧ୍ୟରେ ରଖି ସେମାନଙ୍କୁ ଯେ ବିନାଶ କଲା। ତେଣୁ ତୁ ତୋର ଉପଯୁକ୍ତ ତୋର ଯେଉଁ ପିତା ଏବଂ ଭାଇମାନଙ୍କର ଯେଉଁ ନିର୍ମମ ଭାବରେ ହତ୍ୟା ହୋଇଥିଲା, ତାର ଉପଯୁକ୍ତ ପ୍ରତିଶୋଧ ନେଇଗଲୁ ଶକୁନି। ତେଣୁ ତୋ ସକାଶେ ମୋର ପୁତ୍ରମାନେ ମଲେ। ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୋର ନର୍କ ଗତି ହେଉ। ଏଇଭଳି ଭାବରେ ଶକୁନିଙ୍କୁ ସେ ତାର ଶକୁନିର ଶବକୁ ଅଭିଶାପ ଦେଇ ତାପରେ ସେ ଆଗକୁ ଅଗ୍ରସର ହେଲେ ଗାନ୍ଧାରୀ। ତାପରେ ଜୟଦ୍ରଥଙ୍କର ଯେଉଁ ଶବ ପାଖରେ ପହଞ୍ଚିଲେ। ଜୟଦ୍ରଥ ଯିଏକି ତାଙ୍କର ଜାମାତା, ତାଙ୍କରି ଯେ ଏକମାତ୍ର କନ୍ୟା ଯିଏକି ଦୁଶୀଳାଙ୍କୁ ସେ ବିବାହ କରିଥିଲା ଜୟଦ୍ରଥ, ତାଙ୍କରି ଶବ ପାଖରେ ପହଞ୍ଚି ସେ ଅର୍ଜୁନଙ୍କୁ ଲକ୍ଷ୍ୟ କରି କହିଲେ ଯେ ଅର୍ଜୁନ, ଏ ଯେଉଁ ଦୁଶୀଳା କ'ଣ ତୋର ଭଉଣୀ ନୁହେଁ? ତାକୁ ବିଧବା କରି ତୁ କ'ଣ ଠିକ୍ କଲୁ? ସେତେବେଳେ ଅର୍ଜୁନ କହିଲେ ଯେ ମା, କପଟରେ ଇଏ ଯେଉଁ ମୋର ପୁତ୍ରକୁ କିଭଳି ଭାବରେ ସେ ହତ୍ୟା କଲା, ଯେଉଁ ଅଭିମନ୍ୟୁ ମୋର ପୁତ୍ରକୁ ଅତି କପଟ ଭାବରେ ସେ ହତ୍ୟା କରିଛି ଏଇ ଯେଉଁ ତୁମର ଯେଉଁ ଜାମାତା, ଏଇ ଯେଉଁ ଜୟଦ୍ରଥ। ତାପରେ ଏଇ ଯେଉଁ ଦୁର୍ମତି ଜୟଦ୍ରଥ ଥରେ କ'ଣ କରିଥିଲା, ଆମର ଯେଉଁ ବନବାସ କାଳରେ ସେ ଦ୍ରୌପଦୀଙ୍କୁ ଏକୁଟିଆ ପାଇଁ ତାକୁ ଚୋରି କରି ନେଇଯାଇଥିଲା। ସେତେବେଳେ ଏଇ ଯେଉଁ ଦୁଶୀଳାଙ୍କର କଥା ଚିନ୍ତା କରି ତାକୁ ଆମେ ଛାଡ଼ି ଦେଇଥିଲୁ, ଜୀବନରୁ ନ ମାରି ତାକୁ ଛାଡ଼ି ଦେଇଥିଲୁ। ତେଣୁ ଏ ଯେଉଁ ଏହା ଶୁଣି ସେ ନ ଶୁଣିଲା ପରି କ୍ରୋଧ ଜର୍ଜରିତ ହୋଇ ଗାନ୍ଧାରୀ ସେ ଆହୁରି ଆଗକୁ ଅଗ୍ରସର ହେଲେ। ତାପରେ ତାଙ୍କର ଯେଉଁ 97 ପୁତ୍ରମାନଙ୍କର ଯେଉଁ ମୃତ ଶରୀରକୁ ସେ ଦର୍ଶନ କଲେ। ତାପରେ ଗାନ୍ଧାରୀ କହିଲେ, ହାୟ ହାୟ। ଏହା କହି ସେ ପୁତ୍ରମାନଙ୍କର ଗୁଣକୁ ବାହୁନି ସେ ସଂଜ୍ଞାହୀନ ହୋଇପଡ଼ିଲେ। ତାପରେ ଏ ଯେଉଁ ବିଦୁର ଏବଂ ସଞ୍ଜୟ ଏମାନେ ତାଙ୍କୁ ଜଳ ସିଞ୍ଚି ତାଙ୍କର ସଂଜ୍ଞା ଫେରାଇଲେ ଏବଂ ସେ ପୁତ୍ରମାନଙ୍କର ଯେଉଁ ଗୁଣକୁ ପୁଣି ମଧ୍ୟ ବାହୁନି ସେ କ୍ରନ୍ଦନ କରିବାକୁ ଲାଗିଲେ ଏବଂ ଯେଉଁ ଜୀବିତ ଅବସ୍ଥାରେ ମୁଁ ତୁମ୍ଭମାନଙ୍କୁ ଦେଖିନଥିଲି, ଆଜି ତୁମ୍ଭମାନଙ୍କର ମୃତ୍ୟୁ ପରେ ତୁମ୍ଭମାନଙ୍କୁ ଦେଖିଲି। ଏଇଭଳି ଭାବରେ ସେ ବିଧାତାଙ୍କୁ ମଧ୍ୟ ନିନ୍ଦା କଲେ, ହାୟ ବିଧାତା, କି ଦୁର୍ବାର ତୁମର ବିଧାନ। ତାପରେ ଏଇ ଯେଉଁ ବିଦୁର, ସଞ୍ଜୟ ତାଙ୍କୁ ମଧ୍ୟ ଗାନ୍ଧାରୀଙ୍କୁ ସାନ୍ତ୍ୱନା ମଧ୍ୟ ଦେଲେ। କିନ୍ତୁ ଗାନ୍ଧାରୀଙ୍କର ଯେଉଁ ମୁଖ କ୍ରୋଧ ଏବଂ ମର୍ମ ବେଦନାରେ ତାହା ଝାଉଁଳି ପଡ଼ିଥିଲା ଏବଂ ତାଙ୍କର ସେ ଆଖି ବଡ଼ ବଡ଼ କରି ରକ୍ତବର୍ଣ୍ଣ ହୋଇ ସେ ଟଳି ଟଳି ଆଗକୁ ସେ ଅଗ୍ରସର ହେଲେ। ତାପରେ ସେ ତାଙ୍କର ଜ୍ୟେଷ୍ଠ ପୁତ୍ର ଯିଏକି ମାନେ ରାଜାଧିରାଜ ବା ମାନି ଦୁର୍ଯ୍ୟୋଧନଙ୍କର ଶବ ପାଖରେ ପହଞ୍ଚିଲେ ଏବଂ ଦୁର୍ଯ୍ୟୋଧନଙ୍କର ଶବକୁ ସେ କୋଳକୁ ଟାଣି ନେଇ ସେ ଭୀମଙ୍କୁ ଲକ୍ଷ୍ୟ କରି କହିଲେ ଯେ ହେ ଭୀମ, ତୁ କ'ଣ କଲୁ? ଦୁର୍ଯ୍ୟୋଧନଙ୍କୁ ତୁ ମାନେ ତାଙ୍କର ଜାନୁ ଉପରେ ତୁ ଗଦା ପ୍ରହାର କରି ତାର ଜାନୁଟିକୁ ଭାଙ୍ଗିଦେଲୁ, ତାର ମଣିମୟ ମୁକୁଟକୁ ତୁ ପାଦରେ ଦଳିଦେଲୁ। ସେତେବେଳେ ଭୀମ କହିଲେ, ମା, ତୁମର ଯେଉଁ ପୁତ୍ର ସେ କୌରବ ଯେଉଁ ଦ୍ରୌପଦୀଙ୍କୁ କିଭଳି ଭାବରେ ତାଙ୍କୁ ଜାନୁ ଉପରେ ବସାଇବା ପାଇଁ ସେ ମାନେ ପ୍ରୟାସ କରିଥିଲା, ତାପରେ ଦ୍ରୌପଦୀଙ୍କର ଜାନୁ ଯୌବନ ଦର୍ଶନ କରିବା ପାଇଁ ମଧ୍ୟ ସେ ପ୍ରୟାସ କରିଥିଲା, ବୃଥା ପ୍ରୟାସ କରିଥିଲା। ଏବଂ ସେତେବେଳେ ସେ ଅଭିଶାପ ଦେଇଥିଲେ ଦ୍ରୌପଦୀ, ଯେତେବେଳେ ତାଙ୍କର ବସ୍ତ୍ରକୁ ତାକୁ ବିବସ୍ତ୍ର କରିବା ପାଇଁ, ଉଲଗ୍ନ କରିବା ପାଇଁ କୁରୁସଭାକୁ ଟାଣି ଆଣିଥିଲା ଏବଂ ତାଙ୍କର ଜାନୁ ଦର୍ଶନ କରିବା ପାଇଁ ଯେତେବେଳେ ସମସ୍ତଙ୍କ ନିକଟରେ ତାଙ୍କର ଜାନୁ ଦର୍ଶନ କରାଇବାର ଯେଉଁ ବୃଥା ପ୍ରୟାସ କରିଥିଲା, ସେହି ସମୟରେ ଦ୍ରୌପଦୀ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତାଙ୍କର ଜାନୁ ଭଗ୍ନ ହେବ, ଜାନୁ ଭଗ୍ନ ହୋଇ ତାର ମୃତ୍ୟୁ ହେବ। ତେଣୁ ଏଇଭଳି ଭାବରେ ସେ ସେଇଥିପାଇଁ ତାର ଜାନୁ ଭଗ୍ନ ହୋଇ ସେ ମୃତ୍ୟୁବରଣ କଲା। ତେଣୁ ତାଙ୍କର ଯେଉଁ ପୁତ୍ରମାନଙ୍କର ଯେଉଁ କପଟ ପଶା ଖେଳ, ତୁମର ପୁତ୍ରମାନେ ଆମ ସହିତ ପସଟ ମାନେ କପଟ ପଶା ଖେଳିଲେ, ଆମକୁ ସର୍ବହରା କରାଇଲେ, ତା 13 ବର୍ଷ ବନବାସ ପଠାଇଲେ। ତାପରେ ଶ୍ରୀକୃଷ୍ଣ ଯାଇଥିଲେ 5ଟି ପଡ଼ା ମାଗିବା ପାଇଁ, ତାକୁ ଅପମାନିତ କରି ତାଙ୍କୁ ଫେରାଇ ଦେଲେ। ତାପରେ ଯେଉଁ ଘରେ ନିଆଁ ଲଗାଇ ଆମକୁ ମାରିବା ପାଇଁ ମଧ୍ୟ ଚକ୍ରାନ୍ତ କରିଥିଲ ତୁମର ପୁଅମାନେ। ତାପରେ ମୋତେ ବିଷ ଲଡ଼ୁ ଦେଇଥିଲା, ଭୀମ କହୁଛନ୍ତି, ମୋତେ ବିଷ ଲଡ଼ୁ ଦେଇ ସେ ନଦୀ ମଧ୍ୟରେ ଫିଙ୍ଗି ଦେଇଥିଲା। ତାହେଲେ ଅପାର ଦୋଷ ତୁମର ପୁତ୍ରମାନେ କରିଥିଲେ, ସେତେବେଳେ ତୁମେ ସେମାନଙ୍କୁ ଉଚିତ ବାଟ ଦେଖେଇଲ ନାହିଁ କାହିଁକି? କିନ୍ତୁ ଗାନ୍ଧାରୀ କୌଣସି ଉତ୍ତର ଦେଇ ନପାରି ସେ ମୌନ ରହୁଥିଲେ ଏବଂ ଶୋକାତୁର ହୋଇ ସେ ପୁତ୍ରମାନଙ୍କର ଗୁଣକୁ ବାହୁନି ସେ କାନ୍ଦିବାକୁ ଲାଗିଥିଲେ। ତାପରେ ଶେଷରେ ସେ ଶ୍ରୀକୃଷ୍ଣଙ୍କୁ ଆକ୍ଷେପ କରି କହିଥିଲେ, ହେ ଜନାର୍ଦ୍ଦନ, ଏ ଯେଉଁ ବିଧବା ପୁତ୍ରବଧୂମାନଙ୍କର ଯେଉଁ କ୍ରନ୍ଦନ ତୁମେ ଶୁଣିପାରୁଛ ତ? ପୁତ୍ରହରା ଜନନୀମାନଙ୍କର ବୁକୁଫଟା କ୍ରନ୍ଦନ ଏବଂ ବିଲୁଆ ଶାଗୁଣାର ଯେଉଁ ବିକଟଳ ଚିତ୍କାରରେ କାନ ଫାଟି ପଡ଼ୁଛି। ତେଣୁ ଭାନୁମତୀ ଭଳି ଏଇ ଯେଉଁ ଶତ ଶତ ଯେଉଁ କୂଳବଧୂ, ସେମାନଙ୍କର ଯେଉଁ ମାନେ ବୁକୁଫଟା କ୍ରନ୍ଦନ ଏବଂ ଯୁଦ୍ଧ କ୍ଷେତ୍ରରେ ଏଇ ଯେଉଁ ପତିମାନଙ୍କର ଯେଉଁ ପଚା ଶବକୁ ସେମାନେ କୋଳକୁ ନେଇ ମୁଣ୍ଡ ପିଟି ସେମାନେ ମାନେ ଧୂଳି ଧୂସରିତ ହୋଇ ସେମାନେ ବିଳାପ କରୁଛନ୍ତି। ତେଣୁ ଏସବୁ ତୁମେ କ'ଣ ଦେଖିପାରୁନ? ହେ କୃଷ୍ଣ, ତୁମେ ତ ଏଇ ଯେଉଁ ସବୁ କିଛି ତୁମେ କରିଛ, ତୁମେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ କହିଲେ ଯେ ତୁମେ ତ ମହାତ୍ମା ବିଦୁରଙ୍କର ତାଙ୍କର ହିତ ଉପଦେଶକୁ ମୂଳରୁ ତୁମେ ଶୁଣିଲ ନାହିଁ। ଗାନ୍ଧାରୀଙ୍କୁ କହୁଛନ୍ତି ଶ୍ରୀକୃଷ୍ଣ ଯେ ବିଦୁର ସେ ତୁମମାନଙ୍କୁ ସଦ୍ ଉପଦେଶ ପ୍ରଦାନ କରୁଥିଲେ, କିନ୍ତୁ ମହାତ୍ମା ବିଦୁରଙ୍କର ତୁମେ କଥାକୁ, ତୁମେ ତାର ଉପଦେଶକୁ, ସଦ୍ ଉପଦେଶକୁ ତୁମେ ମାନେ ମୂଳରୁ ଗ୍ରହଣ କଲ ନାହିଁ ଏବଂ ପୁତ୍ରର ଯେଉଁ ମନ୍ଦ କର୍ମରୁ ମଧ୍ୟ ତାଙ୍କୁ ନିବୃତ୍ତ କଲ ନାହିଁ। ତୁମେ ମହାତ୍ମା ବିଦୁରଙ୍କର ତାଙ୍କର ହିତ ଉପଦେଶକୁ ଶୁଣିଲ ନାହିଁ କି ତୁମର ପୁତ୍ରମାନଙ୍କୁ ମନ୍ଦ କାର୍ଯ୍ୟରୁ ତାଙ୍କୁ ନିବୃତ୍ତ ମଧ୍ୟ କରାଇଲ ନାହିଁ। ତୁମର ପୁତ୍ରମାନେ ମୋତେ ଅପମାନିତ କଲେ, ତାପରେ ଯାହାଫଳରେ କି ମୁଁ ପାଣ୍ଡବମାନଙ୍କର ପକ୍ଷ ନେଲି ଏବଂ ଯାହା ଘଟିବାର ଥିଲା ଘଟିଗଲା। ଏବେ ଚାଲ ଆମେ ଉଆସକୁ ଫେରିଯିବା। ତେଣୁ କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ତାଙ୍କର ଯେଉଁ କ୍ରୋଧ, ଏ ଗାନ୍ଧାରୀଙ୍କର କ୍ରୋଧ କିନ୍ତୁ ଚରମ ସୀମା ଲଙ୍ଘନ କରିଥିଲା ଏବଂ ସେ ଶ୍ରୀକୃଷ୍ଣଙ୍କ ଉପରେ ସେ ଅତ୍ୟନ୍ତ କ୍ରୋଧିତ ହୋଇ କହିଥିଲେ ଯେ ତୁମେ ହିଁ ମୋର କୂଟ କପଟ କରି ମୋର ବଂଶକୁ ବୁଡ଼େଇଲ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି ଯେ ତୁମର ବଂଶ ମଧ୍ୟ ଏଇଭଳି ଭାବରେ ବିନାଶ ହେବ, ତୁମର ବଂଶ ବିନାଶ ଘଟିବ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅଳ୍ପ ହସି କହିଥିଲେ ଯେ ଗାନ୍ଧାରୀ, ତୁମେ ଠିକ୍ କହିଛ, ମୁଁ କେବେ ହେଲେ କାହାରି ଅନିଷ୍ଟ କରିନାହିଁ କି କାହାରି ମଧ୍ୟ ଅନିଷ୍ଟ ଚିନ୍ତା କରିନାହିଁ।
ଯାହା କିଛି ଘଟିଲା ସବୁ ମଙ୍ଗଳ ପାଇଁ ମୁଁ କରିଛି, ଯାହା କିଛି କରିଛି ସବୁ ମଙ୍ଗଳ ପାଇଁ କରିଛି। ମୋତେ ପ୍ରମାଦ ଦେବା ପାଇଁ ଏ ପୃଥିବୀରେ କେହି ଏପର୍ଯ୍ୟନ୍ତ ଜନ୍ମ ନେଇନାହାନ୍ତି। ତେଣୁ ମୁଁ ମୋ ବଂଶର କେବେ ହେଲେ ବିନାଶର କାରଣ ହେବି ନାହିଁ। ସେମାନେ ଆପଣା ଛାଏଁ ସେମାନେ ପରସ୍ପର କନ୍ଦଳରେ ବ୍ୟାପୃତ ହୋଇ ସେମାନେ ମୃତ୍ୟୁବରଣ କରିବେ। ଏହା ତ ହେଉଛି ବିଧିର ବା ବିଧାତାର ନିର୍ଦ୍ଦେଶ। ବରଂ ତୁମେ ଏଇ ଯେଉଁ ଅଭିଶାପ ଫଳରେ ବିଧିର ବିଧାନକୁ କାର୍ଯ୍ୟକାରୀ ତୁମେ କରିବାରେ ସହଜ ହେବ ଏବଂ ସେମାନେ ମୁକ୍ତି ଲାଭ କରିବେ। ସ୍ୱର୍ଗରେ ଦେବତାମାନେ ଉଲ୍ଲସିତ ହେବେ। ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କର କଥାରେ ଲଜ୍ଜିତ ହେଲେ ଏବଂ ସେ ଯେଉଁ ଅଭିଶାପ ଦେଇଥିଲେ, ତାହାଦ୍ୱାରା ଦେବକାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଯେଉଁ ପଥ ତାହା ପରିଷ୍କାର ହୋଇଯାଇଥିଲା। ତେଣୁ ଏଇଭଳି ଭାବରେ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀ ଏଇ ଯେଉଁ ଅଭିଶାପ ଦେଇଥିଲେ ଯୁଦ୍ଧକ୍ଷେତ୍ରରେ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ ପୁତ୍ରମାନଙ୍କୁ ଦେଖି ସେ ଶ୍ରୀକୃଷ୍ଣଙ୍କ ଉପରେ ଯେତେବେଳେ ସବୁ ଦୋଷ ଲଦି ଦେଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏଇ ଉତ୍ତର ଦେଇଥିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।